ଘୃଣୀ ସୂର୍ଯ୍ୟାୟ ନମଃ। 2024 16 ଫେବୃଆରୀରେ ପଡ଼ୁଛେ ତିଳ ସପ୍ତମୀ, ମାଘ ସପ୍ତମୀ, ରଥ ସପ୍ତମୀ, ଆରୋଗ୍ୟ ସପ୍ତମୀ ବା ଭାନୁ ସପ୍ତମୀ ବା ସୂର୍ଯ୍ୟ ଜୟନ୍ତୀ। ତାହେଲେ ଇ ଦିନ ଚନ୍ଦ୍ରଭାଗାରେ ସ୍ନାନ କରବାରଟା ବହୁତ ମହତ୍ଵ ରହିଛେ। ଚାଲୁନ୍ ଦେଖମା କାଣା ରହିଛେ ଇତାର ପଛନେ ପୌରାଣିକ ତଥ୍ୟ। ନମସ୍କାର, ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲକେ। ଆପଣମାନେ ଯଦି ନୂଆ ଅଛନ୍, ତାହେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍ ଆଉ ଆମର ହିନ୍ଦୁ ଧର୍ମର ବହୁତଟେ ପୌରାଣିକ ବିଷୟ ବିଷୟରେ ଜାଣିପାରିବେ। ସୂର୍ଯ୍ୟ ମହାପ୍ରଭୁ ଋଷି କଶ୍ୟପ ଓ ଅଦିତିଙ୍କ ଗର୍ଭରୁ ମାଘ ମାସର ଶୁକ୍ଳ ପକ୍ଷର ସପ୍ତମୀ ତିଥିରେ ଅର୍କକ୍ଷେତ୍ର ବା କୋଣାର୍କ ଠାନେ ଜନ୍ମ ହେଇଛନ୍। ସୂର୍ଯ୍ୟ ଭଗବାନ ଅର୍କ ନାମକ ଅସୁରକେ ଏଠାନେ ନିଧନ କରିଥିଲେ। ଏଣୁ ଇ ଜାଗାର ନାଁ କୋଣାର୍କ ହେଇଛେ। ଲାଙ୍ଗୁଳା ନରସିଂହଙ୍କର ମା ସୂର୍ଯ୍ୟ ଭଗବାନଙ୍କୁ ଉପାସନା କରୁଥିଲେ। ତାଙ୍କର କଥା ରଖବାକେ ଯାଇକରି ଲାଙ୍ଗୁଳା ନରସିଂହ ଦେବ ଏଠାନେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ। କାଳକ୍ରମେ ସେ ମନ୍ଦିରଟା ଭାଙ୍ଗି ଯାଇଥିଲା। ଆଉ ଏଠାନେ ପୂଜା ପାଉଥିବା ସୂର୍ଯ୍ୟ ଓ ଚନ୍ଦ୍ରଙ୍କର ପ୍ରତିମା ଶ୍ରୀମନ୍ଦିର ପୁରୀରେ ଯାଇକିନା ପୂଜା ପାଉଛନ୍। ଶ୍ରୀମନ୍ଦିର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭରେ କୋଣାର୍କରୁ ହିଁ ନେଇକିନା ସ୍ଥାପିତ ହେଇଛନ୍। ଶିବଙ୍କର ଅଶ୍ରୁରୁ ଯେନ୍ତା ରୁଦ୍ରାକ୍ଷର ସୃଷ୍ଟି ହେଇଛନ୍, ଭଗବାନଙ୍କର ଝାଳରୁ ହିଁ ଆମର ମାଘ ମାସର ସପ୍ତମୀ ତିଥିରେ ତିଳର ସୃଷ୍ଟି ହେଇଛେ। ସେଥିର୍ ଲାଗି ସବୁ ଜାଗାରେ ଜଳର ସାଙ୍ଗେ ତିଳର ଦାନ କରବାରଟା ପ୍ରଥା ରହିଆସିଛେ। ଇ ମାଘ ମାସର ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକେଇ କରି ଉଦୟଗାମୀ ସୂର୍ଯ୍ୟଙ୍କୁ ଅରୁଣ ବୋଲି କୁହାଯାଏସି, ଯେନ୍ଟାକି ଲାଲ ରଙ୍ଗର ପେଣ୍ଡୁ ଭଳିଆ ସମୁଦ୍ରରୁ ବାହାରସନ୍। ତାଙ୍କୁ ଦେଖିକିନା, ଦର୍ଶନ କରିକିନା ଜଳ ଓ ତିଳ ଅର୍ପଣ କରବାର ପ୍ରଥା ରହିଆସିଛେ। ଇ ଦିନ ଚନ୍ଦ୍ରଭାଗା ସ୍ନାନ କଲେ ଶରୀରରେ ଯେତେ ବି ସବୁ ରୋଗ ବ୍ୟାଧି, ପାପ କଳ୍ମଷ ସବୁ ଦୂର ହେଇଯାଏସି ବୋଲିକିନା ଆମର ବିଶ୍ୱାସ ରହିଛେ। ଆଉ 1 କୋଟି ଗୋଧନ ଆଉ 1 କୋଟି ଅଶ୍ୱଦାନ କଲେ ଯେତ୍କି ପୁଣ୍ୟ ଫଳ ପ୍ରାପ୍ତ ହେସି, ଗୁଟେ ଥର ଚନ୍ଦ୍ରଭାଗାରେ ବୁଡ଼ ପକାଲେ ସେତ୍କି ପୁଣ୍ୟ ମିଳସି ବୋଲି ଆମର ବିଶ୍ୱାସ ରହିଛେ। ଆହୁରି ମଧ୍ୟ ପୌରାଣିକ ତଥ୍ୟ ରହିଛେ ଯେ କୃଷ୍ଣଙ୍କର ପୁତ୍ର ଶାମ୍ବ ତାଙ୍କର ନିଜର ରୂପକେ ଦେଖିଗନି ବହୁତ ସେ ଗର୍ବ ମନେ କରୁଥିଲେ ସବୁବେଳେ। ସେଥିର୍ଲାଗି ସେ ଅଭିଶାପ ପାଇକିନା ତାଙ୍କର ଦେହରେ କୁଷ୍ଠବ୍ୟାଧି ହେଲା। ଆଉ ସେ କୁଷ୍ଠବ୍ୟାଧିରୁ ମୁକ୍ତି ପାଇବାର ଲାଗି ଶ୍ରୀକୃଷ୍ଣ କାଣା କଲେ କି ତାଙ୍କୁ 12 ବର୍ଷ ଚନ୍ଦ୍ରଭାଗାରେ ତପସ୍ୟା କରବାର ଲାଗି କହିଥିଲେ। ତ ଶାମ୍ବ 12 ବର୍ଷ ଆମର ଚନ୍ଦ୍ରଭାଗାରେ ତପସ୍ୟା କଲା ପରେ ସୂର୍ଯ୍ୟ ତାଙ୍କର ଉପରେ ବହୁତ ପ୍ରସନ୍ନ ହେଇଥିଲେ ଆଉ ତାଙ୍କ ଦେହରୁ କୁଷ୍ଠ ବ୍ୟାଧିକେ ଦୂର କରିଥିଲେ ଆଉ ତାଙ୍କୁ ସୁନ୍ଦର ରୂପ ଦେଇଥିଲେ। ସେଥିଲାଗି ଆରୋଗ୍ୟ କାମନା କରିକିନା ସୁସ୍ଥ ଶରୀର ଲାଗି ସୂର୍ଯ୍ୟ ଭଗବାନଙ୍କୁ ସମସ୍ତେ ପୂଜା କରସନ୍। କାଁଯେ କି ସୂର୍ଯ୍ୟ ଭଗବାନ ହେଉଛନ୍ ପ୍ରକାଶ ଆଉ ସକଳ ଶକ୍ତିର ଆଧାର। ସେ ମାଘ ସପ୍ତମୀରେ ସୂର୍ଯ୍ୟ ଭଗବାନ ଗୋଟେ ଚକ ଆଉ ସାତଟି ଅଶ୍ୱ ଯଚିଥିବାର ରଥ ଉପରେ ବସିକିନା ଚନ୍ଦ୍ରଭାଗା ଠାନେ ପ୍ରକଟ ହେଇଥିଲେ। ଏଥିର୍ ଲାଗି ତିଳ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକେଇ କରି ସବୁ ରୋଗ ବ୍ୟାଧି ଆଉ ପାପରୁ ମୁକ୍ତି ପାଇବାର ଲାଗି ଲକ୍ଷ ଲକ୍ଷ ଭକ୍ତ ରାଜ୍ୟ ଆଉ ରାଜ୍ୟ ବାହାରୁ ଆସିଥିସନ୍। ତ ବନ୍ଧୁଗଣ, ଆପଣମାନେ ଭିଡ଼ିଓଟି ଦେଖିଲେ, କେନ୍ତା ଲାଗଲା ଆପଣମାନଙ୍କୁ? ସୂର୍ଯ୍ୟ ଭଗବାନଙ୍କର ଆଶୀର୍ବାଦ ରହୁ, ସମସ୍ତେ ଆରୋଗ୍ୟ ରହୁନ୍, ଏଇଟା ହିଁ ମୋର ଭଗବାନଙ୍କ ପାଖରେ ଆପଣମାନଙ୍କର ଲାଗି କାମନା। ଆପଣମାନେ ଯଦି ସୂର୍ଯ୍ୟ ଭଗବାନଙ୍କୁ ବିଶ୍ୱାସ କରୁଛନ୍, ତାହେଲେ କମେଣ୍ଟ ବକ୍ସରେ ଓମ୍ ସୂର୍ଯ୍ୟାୟ ନମଃ କିମ୍ବା ଘୃଣୀ ସୂର୍ଯ୍ୟାୟ ନମଃ ଲେଖିଦିଅନ୍। ଆଉ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରୁନ୍, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ୍ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କର ସାଙ୍ଗେ ଏଇଟା ସେୟାର କରୁନ୍। ଆପଣ ଏନ୍ତା ନୂଆ ନୂଆ ଭିଡ଼ିଓ ଆମର ଧର୍ମ ବିଷୟରେ ଆଉ ପୌରାଣିକ ତଥ୍ୟ ବିଷୟରେ ଆଗକେ ବହୁତ ଜାଣିପାରିବେ। ତ ଆମର ଭିଡ଼ିଓଟି ଦେଖିଥିବାର ଲାଗି ବହୁତ ବହୁତ ଧନ୍ୟବାଦ।